ଆଜି ଶୁଣିବା ସ୍ୱିଜରଲ୍ୟାଣ୍ଡର ଲୋକକଥା। ଗପର ନାଁ ହେଉଛି ସୈତାନର ପୋଲ। ଗୋଟେ ଆଡ଼େ ଭାରି ସୁନ୍ଦର ସହରଟିଏ, ଆଉ ଗୋଟେ ଆଡ଼େ ଗାଁ। କିନ୍ତୁ ଅସୁବିଧାଟା ହେଲା, ଗାଁର ଲୋକ ସହରକୁ ଯାଇପାରନ୍ତି ନାହିଁ କି ସହରର ଲୋକ ଗାଁକୁ ଆସିପାରନ୍ତି ନାହିଁ। କାହିଁକି ନା ସହର ଆଉ ଗାଁ ମଝିରେ ବହି ଚାଲିଛି ଖରସ୍ରୋତା ପାହାଡ଼ି ନଈଟିଏ। ଚଉଡ଼ା ବେଶୀ ନୁହେଁ, କିନ୍ତୁ ବହୁତ ଗଭୀର। ଆଉ ଦେଶଟା ହେଉଛି ସ୍ୱିଜରଲ୍ୟାଣ୍ଡ। ପାହାଡ଼ିଆ ଦେଶ। ପଥର ଦେହରେ ଧକ୍କା ଲାଗି କଳକଳ ଶବ୍ଦ କରି ଭୀଷଣ ବେଗରେ ନଈଟା ବହି ଚାଲିଛି। ନଈର ଗର୍ଜନ ଶୁଣିଲେ ଡର ଲାଗିବ। ଲୋକେ ଭାବୁଥାନ୍ତି, ନଈ ଉପରେ ପୋଲଟିଏ କେମିତି ତିଆରି କରାଯିବ। ପୋଲଟିଏ କରିବାକୁ ବହୁତ ଚେଷ୍ଟା ହୋଇଛି, ବହୁତ ଅର୍ଥ ଖର୍ଚ୍ଚ ହୋଇଛି, କିନ୍ତୁ ସବୁ ପୋଲ କିଛି ଦିନ ପରେ ଭାଙ୍ଗି ଯାଉଛି। ଶେଷରେ ଦେଶ ବିଦେଶରୁ ବହୁ ପଣ୍ଡିତ ଆସି ବହୁତ ବୁଦ୍ଧି ଖଟାଇ ପୋଲଟିଏ ତିଆରି କଲେ। ତାପରେ ହଠାତ୍ ଦିନେ ଉପର ମୁଣ୍ଡରେ ବହୁତ ବର୍ଷା ହେଲା। ଏମିତି ପାଣି ଆସିଲା ଯେ ପୋଲଟା ଏକାଥରେ ଭାଙ୍ଗି ରୁଜି କୁଆଡ଼େ ଭାସିଗଲା। ସହରର ଲୋକ ତ ସହରର ମେୟର ଉପରେ ଭୀଷଣ ରାଗିଗଲେ। କହିଲେ, ପୋଲଟିଏ ଯଦି ନ କରିପାରିବ ତେବେ ମେୟର ହୋଇଛ କାହିଁକି? ଏ ପଦରୁ ତୁମେ ବାହାରିଯାଅ। ମେୟରର ମନ ଭୀଷଣ ଖରାପ ହୋଇଗଲା। ମେୟରଙ୍କ ପଦ ସିନା ସେ ଛାଡ଼ିଦେବେ, କିନ୍ତୁ ନଈଟା ଉପରେ ପୋଲଟିଏ ସେ ତିଆରି କରିପାରିଲେନି, ଏ ଅପମାନ କ'ଣ ସହଜରେ ଭୁଲି ହେବ? ବହୁତ ରାତି ହୋଇଗଲାଣି। ସହରର ସମସ୍ତେ ଶୋଇଗଲେଣି। ଆଗରେ ପୋଲ ତିଆରିର ହିସାବ। ମେୟରଙ୍କ ଆଖିକୁ ନିଦ ନାହିଁ। ଟେବୁଲ ପାଖରେ ବସିଛନ୍ତି। ଇସ୍, କେତେ ଗୁଡ଼ିଏ ବଙ୍କା! ଦୂରରୁ ଭାସି ଆସୁଥିଲା ନଈଟାର କଳକଳ ଶବ୍ଦ। ସେ ଶବ୍ଦ ଶୁଣି ଦାନ୍ତରେ ଦାନ୍ତ ରଗଡ଼ି ମେୟର ଭାବିଲେ, ଏ ନଈକୁ ପାରିବା ଭଗବାନଙ୍କର ମଧ୍ୟ ଅସାଧ୍ୟ। ୟାକୁ କେବଳ ସୈତାନ ପାରିବ। ଆଃ, ସୈତାନ ଯଦି ଏ ସମୟରେ ଆସନ୍ତା ଆଉ ପୋଲଟିଏ ତିଆରି କରିଦିଅନ୍ତା, ଖୁବ୍ ଭଲ ହୁଅନ୍ତା। ତାଙ୍କ ପାଟିରୁ ଏତିକି କଥା ବାହାରିଛି କି ନାହିଁ, ଚାକର ଆସି କହିଲା, ହଜୁର, ଶ୍ରୀ ସୈତାନ ଆପଣଙ୍କ ସହ ଦେଖା କରିବାକୁ ଆସିଛନ୍ତି। ମେୟର ତ ପ୍ରଥମେ ଭୀଷଣ ଡରିଗଲେ। ରାତି ଅଧରେ ସୈତାନ ଆସି ପହଞ୍ଚିଗଲା। ଚାକରକୁ କହିଲେ, ହେଉ, ପଠାଇ ଦିଅ। ସୈତାନ ଆସିଲା। ଅଦ୍ଭୁତ ଚେହେରା। ବୟସ 35 କି 36 ହେବ। ବେଶ ଡେଙ୍ଗା, ଲମ୍ବାଳିଆ, ମୁହଁ ଥୋଡ଼ିରେ ଛେଳି ଭଳିଆ ଦାଢ଼ି, ଆଖି ଦିଇଟା କୋରଡ଼ ଭିତରୁ ନିଆଁ ଭଳି ଜଳୁଛି। ପିନ୍ଧିଛି ଗୋଟିଏ ଲାଲ ଫୁଲ୍ ପ୍ୟାଣ୍ଟ ଆଉ ଗୋଟିଏ କଳା ଓଭରକୋଟ୍। ଗୋଡ଼ରେ ଗୋଲ ଗୋଲ ଜୋତା। ସୈତାନର ପାଦ ଛେଳି ଭଳିଆ ଖୁରାବାଲା, ତେଣୁ ସେ ଗୋଲ ଗୋଲ ଜୋତା ଛଡ଼ା ଆଉ କିଛି ପିନ୍ଧିପାରେନା। ମେୟର ତ ପ୍ରଥମେ ଟିକିଏ ଛାନିଆ ହୋଇଗଲେ ସୈତାନକୁ ଦେଖି। ତାପରେ ଆଦର କରି ବସାଇଲେ। ସୈତାନ ମୁରୁକି ମୁରୁକି ହସି କହିଲା, ଶେଷରେ ମୋର ସାହାଯ୍ୟ ନେବା ଦରକାର ପଡ଼ିଲା। ମେୟର ଅତି ବିନୀତ ଭାବରେ କହିଲେ, ଆଜ୍ଞା, ଆପଣଙ୍କ ଛଡ଼ା ଆଉ ଗତି ନାହିଁ। ଆପଣ ଯଦି ଦୟାକରି ନଈଟା ଉପରେ ଗୋଟିଏ ପୋଲ ତିଆରି କରିଦିଅନ୍ତେ, ଭାରି ଉପକାର ହୁଅନ୍ତା। ଆପଣ ଏଥିପାଇଁ ଯାହା ପାରିଶ୍ରମିକ ଚାହିଁବେ, ମୁଁ ଦେବାକୁ ପ୍ରସ୍ତୁତ ଅଛି। କେତେ ଟଙ୍କା ଆପଣ ନେବେ କୁହନ୍ତୁ? ସୈତାନ ମୁରୁକି ହସି କହିଲା, ମୋର ଟଙ୍କା ଦରକାର ନାହିଁ। ମୁଁ ଆଉ ଗୋଟିଏ ଜିନିଷ ପାରିଶ୍ରମିକ ଭାବରେ ନେବି। ତେବେ କାଲି ସକାଳ ସୁଦ୍ଧା ମୁଁ ପୋଲ ତିଆରି କରିଦେବି। ଆଉ ଏମିତି ପୋଲ ତିଆରି କରିଦେବି ଯେ 500 ବର୍ଷ ପର୍ଯ୍ୟନ୍ତ ତାହା ଅଟଳ ରହିବ, କେବେ ଭାଙ୍ଗିବନି। ମେୟର ପଚାରିଲେ, କ'ଣ ନେବେ ଆଜ୍ଞା ପାରିଶ୍ରମିକ ଭାବରେ? ସୈତାନ କହିଲା, ସର୍ବପ୍ରଥମେ ଯିଏ ସେ ପୋଲ ପାରିହେବ, ତାର ଆତ୍ମାକୁ ମୁଁ ନେବି। ସୈତାନ କଥା ଶୁଣି ମେୟର ଚମକି ଉଠିଲେ। ସୈତାନ ପୁଣି ଜଣଙ୍କର ଆତ୍ମା ନେଇଯିବ? କି ଭୟଙ୍କର କଥା! ଯାହାର ଆତ୍ମା ସେ ନେବ, ସେ ସବୁଦିନ ପାଇଁ ସୈତାନର ଦାସ ହୋଇ ରହିବ। ଚିରକାଳ ପାଇଁ ସେ ଅଭିଶପ୍ତ ହୋଇ ଜୀବନ କଟାଇବ। ମେୟରଙ୍କୁ ଚୁପଚାପ ରହିବାର ଦେଖି ସୈତାନ ପଚାରିଲା, କ'ଣ ହେଲା, ରାଜି ତ? ମେୟର କ'ଣ ଚିନ୍ତା କରି କହିଲେ, ହଁ, ରାଜି। ବିଧିମତେ ଚୁକ୍ତିପତ୍ର ତିଆରି ହେଲା। ଚୁକ୍ତିପତ୍ରର ଖଣ୍ଡିଏ ନକଲ ରହିଲା ମେୟରଙ୍କ ପାଖରେ, ଆଉ ଅନ୍ୟ ନକଲଟା ସୈତାନ ପାଖରେ। ସେଥିରେ ଲେଖା ହେଲା, କାଲି ସକାଳ ସୁଦ୍ଧା ସୈତାନ ନଈଟା ଉପରେ ଗୋଟିଏ ସୁନ୍ଦର ପୋଲ ତିଆରି କରିଦେବ। 500 ବର୍ଷ ପର୍ଯ୍ୟନ୍ତ ସେ ପୋଲ ଅଟଳ ରହିବ। ଏହା ବଦଳରେ ସେ ପୋଲକୁ ପ୍ରଥମେ ଯିଏ ପାରିହେବ, ତା ଆତ୍ମାକୁ ସୈତାନ ନେବ। ତା ପରଦିନ ଖୁବ୍ ଭୋରରେ କାନ୍ଧରେ ଗୋଟେ ଝୁଲା ନେଇ ମେୟର ଚାଲିଲେ ନଈ ଆଡ଼କୁ। ଆଉ ପୋଲ ସେପଟେ ଝାପ୍ସା ଆଲୁଅରେ ସୈତାନ ଜଗି ବସିଛି। ଯିଏ ପୋଲ ପାରିହେବ, ସେ ତା ଆତ୍ମାକୁ ନେବ। ମେୟର ପୋଲ ଏପଟେ ପହଞ୍ଚିବା ମାତ୍ରେ ସୈତାନ କହିଲା, ଦେଖିଲେ ମୁଁ କେମିତି କାମିକା ଲୋକ? ମୁଁ ଯାହା କହେ ତାହା କରେ। ମେୟର କହିଲେ, ମୁଁ ମଧ୍ୟ ସେହିପରି ଲୋକ। ମୋର ବି କଥା ଯାହା, କାମ ସେଇଆ। ସୈତାନ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ମାନେ ଆପଣ କ'ଣ ପ୍ରଥମେ ପୋଲ ପାରିହେବେ? ଏତେ ବଡ଼ ଆତ୍ମତ୍ୟାଗ? ମେୟର କହିଲେ, ଆତ୍ମତ୍ୟାଗ ନା ଘୋଡ଼ା ଡିମ୍ବ? ମେୟର ଧୀରେ ଧୀରେ ଝୁଲାଟା ଖୋଲିଲେ। ଝୁଲା ଭିତରୁ ବାହାରିଲା ଗୋଟେ ଶୁକୁଟା ବୁଲା କୁକୁର। ତା ଲାଞ୍ଜରେ ପୁଣି ଗୋଟିଏ ଭଙ୍ଗା ଲଣ୍ଠନ ବନ୍ଧା ହୋଇଛି। ଝୁଲାରୁ ବାହାରିବା ମାତ୍ରେ ସେ ପୋଲ ଉପର ଦେଇ ସିଧା ଦୌଡ଼ିଗଲା ଆର ପାଖକୁ। ମେୟର କହିଲେ, ନିଅ, ଏଇ କୁକୁରଟା ପ୍ରଥମେ ଏ ପୋଲ ପାରି ହୋଇଛି, ତାରି ଆତ୍ମାକୁ ନିଅ। ସୈତାନ ରାଗିଗଲା। କ'ଣ ହେଲା? କୁକୁରର ଆତ୍ମା ନେଇ ମୁଁ କ'ଣ କରିବି? ମୋର ତ ମଣିଷ ଆତ୍ମା ଦରକାର।
କିନ୍ତୁ ଚୁକ୍ତିପତ୍ରରେ ତ ସେମିତି କିଛି ଲେଖା ହୋଇନି। ସେଠି ତ ଖାଲି ଆତ୍ମା ଲେଖା ହୋଇଛି। ମଣିଷ ଆତ୍ମା କି କୁକୁର ଆତ୍ମା, ସେ କଥା କିଛି ତ ଲେଖା ହୋଇନି। ତୁମ ପାରିଶ୍ରମିକ ତୁମେ ପାଇଲ, ଏବେ ବିଦା ହୁଅ। ସୈତାନ ଭୀଷଣ ରାଗିଗଲା। ଏ ମେୟରଟା ତାକୁ ବୋକା ବନେଇଦେଲା। ପୋଲଟାକୁ ଭାଙ୍ଗିଦେବି ଭାବିଲା ସୈତାନ। କିନ୍ତୁ ଆପ୍ରାଣ ଚେଷ୍ଟା କରି ସୁଦ୍ଧା ପୋଲର କିଛି କ୍ଷତି କରିପାରିଲା ନାହିଁ। ଚୁକ୍ତି ଅନୁସାରେ ପୋଲର ଆୟୁ ତ 500 ବର୍ଷ। ସେଠୁ ସୈତାନ ଭାବିଲା ମେୟରଟାକୁ ମାରି ପକାଇବ। ଯେମିତି ଗୋଟେ ବଡ଼ ପଥରଟା ଉଠାଇଛି, ମେୟର ଆଡ଼କୁ ଫିଙ୍ଗିବାକୁ ଚେଷ୍ଟା କରିଛି, ମେୟର କୁକୁରଟାକୁ କହିଲେ, "ଧୋ ଧୋ।" କୁକୁରଟା ତ ବହୁତ ସମୟ ଝୁଲା ଭିତରେ ଅଟକି ରହି ରାଗି ଯାଇଥିଲା। ତାପରେ ତା ଲାଞ୍ଜରେ ଗୋଟେ ଭଙ୍ଗା ଲଣ୍ଠନ ବନ୍ଧା ହୋଇଛି। ସୈତାନର ଅଦ୍ଭୁତ ଚେହେରା। କୁକୁରଟା ଭୋ ଭୋ କରି ଗୋଡ଼ାଇଲା ସୈତାନକୁ। ବାପାଲୋ ମାଲୋ କହି ସୈତାନ ଦୌଡ଼ିଲା। କିନ୍ତୁ କୁକୁର କ'ଣ ତାକୁ ଛାଡ଼େ? ଭୋ ଭୋ କରି ଦୌଡ଼ିଛି ତା ପଛରେ। କିଏ ଜାଣେ ଆଜି ସୁଦ୍ଧା କୁକୁରଟା ସୈତାନକୁ ଗୋଡ଼େଇ ଚାଲିଛି କି ନା। ଚୁକ୍ତି ଅନୁଯାୟୀ କୁକୁର ଆତ୍ମା ତ ଚିରଦିନ ପାଇଁ ସୈତାନର ସାଥୀ। ଆଉ ପୋଲଟା ସେ ଭୀଷଣ ନଈ ଉପରେ ଅକ୍ଷୟ ହୋଇ ରହିଲା 500 ବର୍ଷ ପାଇଁ।
ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।